କୌଣସି ଯୁଦ୍ଧ ପାଇଁ ନୁହେଁ, ବରଂ ପ୍ରକୃତିର କରାଳ ରୂପ ଯୋଗୁଁ ସବୁକିଛି ଠପ୍ ହୋଇଯାଇଛି। କାରଣ ବିଶ୍ୱର ଏହି ପାୱାରଫୁଲ ଦେଶ ବର୍ତ୍ତମାନ ବରଫ ଚାଦରରେ ଘୋଡ଼େଇ ହୋଇଯାଇଛି। ଦେଶର ବିଭିନ୍ନ ସ୍ଥାନରେ ଏମିତି ସ୍ଥିତି ଯେ ଲୋକଙ୍କୁ ଘରୁ ବାହାରକୁ ବାହାରିବାକୁ ମନା କରାଯାଇଛି। ନ୍ୟୁୟର୍କ ଏବଂ ନ୍ୟୁ ଜର୍ସିରେ ଭୟଙ୍କର ତୁଷାରପାତ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବିମାନ ସେବା। 3 ଦିନ ଭିତରେ ପ୍ରାୟ 6000ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଛି। ନୂଆବର୍ଷକୁ ସ୍ୱାଗତ କରିବାକୁ ଯେତେବେଳେ ଆମେରିକା ପ୍ରସ୍ତୁତ ହେଉଛି, ଏବେ ବରଫ ଝଡ଼ର ମୁକାବିଲା କରିବାକୁ ବି ବାଧ୍ୟ ହେଉଛି ଆମେରିକା।
ବରଫରେ ଢାଙ୍କିଗଲା ପୁରା ଆମେରିକା। ନ୍ୟୁୟର୍କ ଓ ନ୍ୟୁଜର୍ସିରେ ବରଫ ଝଡ଼। 16,000ରୁ ଅଧିକ ବିମାନ ଉଡ଼ାନ ବାତିଲ। ଲୋକଙ୍କୁ ଘରୁ ବାହାରିବା ପାଇଁ ବାରଣ। ରାସ୍ତାରେ 4ରୁ 8 ଇଞ୍ଚ ପର୍ଯ୍ୟନ୍ତ ବରଫ ଜମିଲା। ଜୋରଦାର ବରଫ ଝଡ଼ ପରେ ଏ ହେଉଛି ବିଶ୍ୱର ସବୁଠୁ ପାୱାରଫୁଲ ଦେଶ କୁହାଯାଉଥିବା ଆମେରିକାର ଦୃଶ୍ୟ, ଯେଉଁଠି ଏବେ ଦାଉ ସାଧୁଛି ପ୍ରକୃତି କୋପ। ଫଳରେ ବିଭିନ୍ନ ସ୍ଥାନରେ ପରିସ୍ଥିତି ହୋଇପଡ଼ିଛି ଗମ୍ଭୀର। ଦେଶର ଅନେକ ସ୍ଥାନରେ ତୁଷାର ଝଡ଼ ହୋଇଥିବା ବେଳେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ନ୍ୟୁୟର୍କ ହୋଇଛି। କେବଳ ସେତିକି ନୁହେଁ, ଦେଶର ସର୍ବବୃହତ ସହର ନ୍ୟୁୟର୍କରେ ରାତିରେ କିଛି କିଛି ସ୍ଥାନରେ 10 ଇଞ୍ଚ ପର୍ଯ୍ୟନ୍ତ ତୁଷାରପାତ ହୋଇଥିବା ଖବର ସାମ୍ନାକୁ ଆସିଛି। ଫଳରେ ପାରଦ ଆହୁରି ତଳକୁ ଖସିଥିବା ବେଳେ ବାଧାପ୍ରାପ୍ତ ଜନଜୀବନ ହୋଇଛି। ଭୟଙ୍କର ବରଫ ଝଡ଼ର ସବୁଠୁ ଅଧିକ ପ୍ରଭାବ ବିମାନ ସେବା ଉପରେ ନଜର ଆସିଛି। ଶୁକ୍ରବାର, ଶନିବାର ଭଳି ରବିବାର ମଧ୍ୟ ବିମାନ ସେବା ଗୁରୁତର ହୋଇପଡ଼ିଛି। 16,000ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଥିବା ବେଳେ ଅନେକ ଲୋକ ବିମାନ ବନ୍ଦରରେ ଫସି ରହିଛନ୍ତି। ନ୍ୟୁୟର୍କର ତିନିଟି ପ୍ରମୁଖ ବିମାନ ବନ୍ଦର ଲାଗ୍ରାଡିଆ, ଜେଏଫ୍କେ ଓ ନ୍ୟୁୟର୍କରେ ସର୍ବାଧିକ ଉଡ଼ାଣ ବାତିଲ ହୋଇଛି। ବୋଷ୍ଟନ ଓ ଡେଟ୍ରଏଟ୍ ବିମାନ ବନ୍ଦରରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣିପାଗ ସଂସ୍ଥାର ସୂଚନା ଅନୁସାରେ ଝଡ଼ର କେନ୍ଦ୍ର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଆମେରିକା ବିମାନ କମ୍ପାନୀଗୁଡ଼ିକ ଯାତ୍ରୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବିମାନ କମ୍ପାନୀଗୁଡ଼ିକ ଯାତ୍ରୀମାନଙ୍କୁ ସେମାନଙ୍କ ବିମାନ ଧରିବା ପାଇଁ ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ ଷ୍ଟାଟସ୍ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି। ଜାତୀୟ ପାଣିପାଗ ସେବା ବା ଏନ୍ଡବ୍ଲ୍ୟୁଏସ୍ ଏକ ସ୍ପଷ୍ଟ ଚେତାବନୀ ଜାରି କରିଛି ଯେ ଗ୍ରେଟ୍ ହ୍ରଦରୁ ନ୍ୟୁ ଇଂଲାଣ୍ଡ ପର୍ଯ୍ୟନ୍ତ ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ହୋଇଗଲାଣି।
ଦୁର୍ଘଟଣା ଘଟୁଛି ଏବଂ ଲୋକଙ୍କୁ ଯେହେତୁ ନ୍ୟୁୟର୍କ ସିଟିରେ ବର୍ତ୍ତମାନ ଷ୍ଟେଟ୍ ଅଫ୍ ଇମର୍ଜେନ୍‌ସି ଜାରି କରାଯାଇଛି। ଆପଣ ଯଦି କହିବେ ପୁରା ୱାଶିଂଟନ ଡିସିଟାରେ ପୁରା ଷ୍ଟେଟ୍ ଅଫ୍ ଇମର୍ଜେନ୍‌ସି ଅଛି। ଫ୍ଲୋରିଡା, ପେନ୍ସିଲଭାନିଆ ଏମିତି ଅନେକ ଷ୍ଟେଟ୍ ରହିଛି ଯେଉଁଠିକି ଷ୍ଟେଟ୍ ଗଭର୍ଣ୍ଣର ମାନେ ବର୍ତ୍ତମାନ ଷ୍ଟେଟ୍ ଅଫ୍ ଇମର୍ଜେନ୍‌ସି ଡିକ୍ଲେୟାର କରିଛନ୍ତି। ଏବଂ ଏ ଡିକ୍ଲେୟାର ଏଇଥିପାଇଁ କରାଯାଇଛି ଯେ ଲୋକଙ୍କୁ ଯଦି ଆବଶ୍ୟକତା ନାହିଁ ତାହେଲେ ଘରୁ ବାହାରିବା ପାଇଁ ମନା କରାଯାଇଛି, ଘର ଭିତରେ ରହିବା ପାଇଁ କୁହାଯାଇଛି, କାହିଁକିନା ଏଥିରେ ରୋଡ ଆକ୍ସିଡେଣ୍ଟ ଅଧିକ ହେବାର ସମ୍ଭାବନା ବା ଆଶଙ୍କା ରହିଛି। ସେଭଳି ଭାବରେ ଘରର ଯେଉଁ ପାଣି ପାଇପ୍ ଲାଇନ୍ ରହିଛି ସିଏ ମଧ୍ୟ ଜମିଯିବା କାରଣରୁ କେତେକ ସ୍ଥାନରେ ୱାଟର ସପ୍ଲାଇ ବ୍ୟାହତ ହୋଇଛି ଏବଂ ଅନେକ ସ୍ଥାନରେ ଯେଉଁ ଛାତ ଉପରେ ଅଧିକ ବରଫ ପଡ଼ିବାରୁ ଓଜନ ହେଇକି ଛାତ ମଧ୍ୟ ଭୁଶୁଡ଼ି ପଡ଼େ। ବର୍ତ୍ତମାନ ବି ସେମିତି ଅନେକ ମାନେ ରୋଡ ଆକ୍ସିଡେଣ୍ଟର ଖବର ଆସୁଛି।
ଯାତ୍ରୀମାନଙ୍କ ପାଇଁ ବିପଦପୂର୍ଣ୍ଣ ରୁଟ୍ ପରିସ୍ଥିତି ସମ୍ପର୍କରେ ଏକ ଚେତାବନୀ ଜାରି କରାଯାଇଛି। ନ୍ୟୁୟର୍କ ମେୟର ଏରିକ୍ ଆଡାମ୍ସ କହିଛନ୍ତି ଯେ ଶୀତକାଳୀନ ଝଡ଼ ସତର୍କତା ଜାରି କରାଯାଇଛି ଏବଂ ରାସ୍ତାରୁ ବରଫ ସଫା କରିବା ପାଇଁ ସହରର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନୂଆବର୍ଷ ଆଗମନ ପୂର୍ବରୁ ଆମେରିକାରେ ବରଫ ଝଡ଼ ବିଭିନ୍ନ ଅଞ୍ଚଳର ନକ୍ସାକୁ ବଦଳାଇ ଦେଇଛି। ସବୁଠୁ ଚିନ୍ତାଜନକ କଥା ହେଲା, ଆସନ୍ତା କିଛି ଦିନ ଏମିତି ସ୍ଥିତି ଜାରି ରହିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଅର୍ଥାତ୍ ଏଥର ନୂଆବର୍ଷ ଆମେରିକା ବାସିନ୍ଦାଙ୍କ ପାଇଁ ବରଫ ଝଡ଼ର ମୁକାବିଲା ସହ ଆରମ୍ଭ କରିବାକୁ ହୋଇପାରେ।